ବର୍ତ୍ତମାନ ଆମ ପାଖରେ ଆଉ ଦୁଇ ଜଣ ଦର୍ଶକ ଅଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଏଇଠି ପାଖରେ ଚକେଇସିଆଣରୁ ଆସିଛି, ଭୁବନେଶ୍ୱରରୁ। ଆଉ ମ୍ୟାଡ଼ାମ୍ ଆମର?
ମୋ ନାଁ ବନିତା ନାୟକ।
ଆଜ୍ଞା, ଆପଣ ବାଲିଯାତ୍ରାକୁ ଦେଖିବା ପାଇଁ ଆସିଛନ୍ତି, ବାଲିଯାତ୍ରାକୁ ବୁଲିବା ପାଇଁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବାଲିଯାତ୍ରା ତ ଆକ୍ଚୁଆଲି ଆମର ଏଇଟା ଗୋଟେ ଓଡ଼ିଶାର ମାନେ ବହୁତ ପୁରାତନ ପର୍ବ। କଟକରେ ହେଉଥିଲା, ଏବେ ଭୁବନେଶ୍ୱରରେ ହେଉଛି। ବହୁତ ଲୋକମାନଙ୍କ ଗହଳିରେ ଆମେ ଆସୁଛୁ, ଦେଖୁଛି, ମଜା ନେଉଛୁ, ପିଲାମାନଙ୍କୁ ନେଇକି ଆସୁଛି, ମଜା ନେଉଛି ଆଉ ବହୁତ ଖୁସି ଲାଗୁଛି। ବାଲିଯାତ୍ରା ଆକ୍ଚୁଆଲି ଆମର ବହୁତ ପୂର୍ବତନ ପର୍ବ ଏଇଟା ଗୋଟେ। ଏଇଟା ଆମେ ଯେତେବେଳେ ସାଧବ ପୁଅମାନେ ବିଦେଶକୁ ଯାଉଥିଲେ, ବାହାରକୁ ସୁମାଳି, ବାଲି, ସେସବୁ ବାହାର ଦେଶକୁ ଯାଉଥିଲେ ମାନେ ବାଣିଜ୍ୟ କରିବା ପାଇଁ, ତ ସାଧବ ବୋଉମାନେ ତାଙ୍କୁ ବନ୍ଦାପନା କରି, ତାଙ୍କୁ ପୂଜା କରି ସେମାନଙ୍କୁ ବିଦାୟ ଦେଉଥିଲେ। ଏଇ ଯାତ୍ରା ଦିନ, ଏଇ ଦିନ ବିଦାୟ ଦେଉଥିଲେ ବାଲିଯାତ୍ରା ଦିନ, ସେ ସୁଖରେ ଯାଆନ୍ତୁ ଆଉ ଖୁସିରେ ଖୁସିରେ ବିଜନେସ୍ କରି ବା ବାଣିଜ୍ୟ କରି ଆସନ୍ତୁ।
ଆପଣଙ୍କର ଆରାଧ୍ୟ ଦେବତା କିଏ?
ଆରାଧ୍ୟ ଦେବତା ମୋର ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ମୁଁ ବହୁତ ମାନେ ଭକ୍ତିର ସହ, ସମ୍ମାନ ସହ ଆଉ ମାନେ। ଆଉ ସକାଳେ ଉଠିଲା ମାନେ ଜଗନ୍ନାଥଙ୍କର ଫଟୋ ମୋ ଘରେ ଲାଗିଛି। ମୁଁ ତାଙ୍କୁ ଦୁଇ ହାତ ଉପରକୁ ଟେକି ପ୍ରଭୁକୁ ପ୍ରଥମେ ନମସ୍କାର ଜଣାଏ ଆଉ କୁହେ, ପ୍ରଭୁ ହେ ଭଗବାନ, ହେ ଜଗନ୍ନାଥ, ବିଶ୍ୱର ଠାକୁର, ଆଜିର ଦିନ ମୁଁ ଆପଣଙ୍କର ଚରଣରେ ସମର୍ପଣ କଲି, ଆଜିର ଦିନ ସୁଖରେ କଟୁ ଆଉ ଆମ ପରିବାର।
ଆପଣ କିଛି ଅନୁଭୂତି କହିପାରିବେ?
ତ ଆମେ ଯାଇଥିଲୁ, କିଛି ଆମର ମାନେ ପାର୍ଟନର ମାନଙ୍କୁ ନେଇକି ଯାଇଥିଲୁ, ମିଟିଂ କରିଥିଲୁ ପୁରୀରେ। ତାପରେ ସକାଳୁ ସକାଳେ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲୁ। ପ୍ରଭୁଙ୍କର ଦର୍ଶନ ହେଇପାରିଲାନି, ଟାଇମ୍ ଅଭାବରୁ, ପହଡ଼ ପଡ଼ିଥିଲା। ଆମେ ରିଟର୍ଣ୍ଣ ଆସୁଥିଲୁ। ରିଟର୍ଣ୍ଣ ଆସିବା ବାଟରେ ମନରେ ଗୋଟେ ବହୁତ ଭୟ ଲାଗୁଥିଲା, କାହିଁକି କେଜାଣି ସନ୍ଦେହ ଲାଗୁଥିଲା। ଆଉ ଗୋଟେ ସିଏ ଗାଡ଼ି ଯିଏ ଚଲାଉଥିଲା ଡ୍ରାଇଭର, ଗୋଟେ କଲେଜ ପିଲା ସାଇକେଲ ଏପଟ ସେପଟ ହେଉଥିଲା ଆଉ ଭୟଙ୍କର ଭାବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ମୁଁ ଭାବିନଥିଲି, ମୁଁ ଆଗରେ ବସିଥିଲି, ମୁଁ ଭାବିନଥିଲି ଯେ ମୁଁ ବର୍ତ୍ତମାନ ମାନେ ବଞ୍ଚିଛି କି ନାହିଁ। କିନ୍ତୁ ଆକ୍ସିଡେଣ୍ଟ ବେଳେ ମୁଁ ଭଗବାନଙ୍କ ନାଁ ନେଲି ଆଉ ମୋ ସାମ୍ନାରେ ଯେତେବେଳେ ସେ ବାଡ଼େଇଗଲା, ମୁଁ କହିଲି, ହେ ପ୍ରଭୁ ରକ୍ଷା କର। ତାପରେ 2 ସେକେଣ୍ଡ ପରେ ମୁଁ ଫିଲ୍ କଲି ଯେ ହଁ, ମୁଁ ଅଛି, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର କାଚ ଗୁଡ଼ିକ ସବୁ ଭାଙ୍ଗି ମୋ ଦେହ ସାରା ପଡ଼ିଥିଲା, ରକ୍ତ ବି ପଡ଼ିଥିଲା। ଆଉ ସେ ବହୁତ କଷ୍ଟରେ ଗାଡ଼ି ବି ଭାଙ୍ଗି ଯାଇଥିଲା। ବହୁତ କଷ୍ଟରେ, କୌଣସି ଲୋକ ହେଲ୍ପ କଲେନି। ମୁଁ ସେ ପିଲାକୁ ଉଠେଇକି ନେଇକି ଗଲୁ ଆଉ ହସ୍ପିଟାଲରେ ପହଞ୍ଚେଇଲୁ। ଆଉ ପିଲାର ଏମିତି ମାନେ ଭଗବାନଙ୍କର ଇଚ୍ଛା ଥିଲା, ମୁଁ ଭଗବାନଙ୍କୁ ଡାକିଥିଲି, ହେ ପ୍ରଭୁ, ଯାହା ହେଇଯାଉ, ସେ ପିଲାର କିଛି ନ ହଉ, ମାନେ କୌଣସି ପ୍ରକାର କିଛି ନ ହଉ। ଆଉ ପିଲାର ସବୁ କିଛି ଠିକ୍ଠାକ୍ ଥିଲା ଆଉ ପିଲା ଆରାମସେ ଘରକୁ ଫେରିଥିଲା।
ଆପଣ ମାନେ ଭଗବାନଙ୍କର ସେଇ ଜଗନ୍ନାଥଙ୍କୁ ସ୍ମରଣ କରି, ସେ ଜଗନ୍ନାଥଙ୍କ ନାମ ନେଇ ଆପଣ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି। ଆଉ ଆମ ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ପ୍ରଶ୍ନ ରହିବ। ଆପଣ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, କେଉଁ ପୂଜାକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଏ? ଅପସନ୍ ହେଉଛି ଲକ୍ଷ୍ମୀ ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା।
ସରସ୍ୱତୀ ପୂଜା। ସରସ୍ୱତୀ ପୂଜାକୁ ବସନ୍ତୀ ପଞ୍ଚମୀ କୁହାଯାଏ।
ଆପଣ ସଠିକ ଉତ୍ତର ଦେଇଛନ୍ତି, ଯୋଉଟାକି ବସନ୍ତ ପଞ୍ଚମୀ ମା ସରସ୍ୱତୀଙ୍କୁ ଆରାଧନା କରାଯାଏ। ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ବିଦ୍ୟା ପାଇଁ ବା ଭଲ ପାଠ ପଢ଼ିବା ପାଇଁ ଦେବୀ ସରସ୍ୱତୀଙ୍କୁ ଆରାଧନା କରାଯାଏ। ସରସ୍ୱତୀ ପୂଜାକୁ ବସନ୍ତ ପଞ୍ଚମୀ ନାମରେ ମଧ୍ୟ ଜଣାଯାଏ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁରସ୍କାର ଦିଆଯାଉଛି।
ଧନ୍ୟବାଦ। ଶେଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି ଯେ ଏଇ ଚ୍ୟାନେଲ ଆଗକୁ ବଢ଼ୁ ଆଉ ସମସ୍ତଙ୍କର ମଙ୍ଗଳ ହଉ, ଆମେ ସମସ୍ତେ ଖୁସିରେ ଦେଖୁ। ଜୟ ଜଗନ୍ନାଥ।